ଶାନ୍ତି। ଅହಂ ଆତ୍ମା ଶାନ୍ତ ସ୍ୱରୂପ। ପଦ୍ମ ଫୁଲ ସମ ରହୁଥିବା ମୁଁ ବେହଦର ବୈରାଗୀ ଆତ୍ମା। ସାଧନ ଗୁଡ଼ିକୁ ବ୍ୟବହାର କରିବା ଖରାପ କଥା ନୁହେଁ। ଏହା ତ ଆମମାନଙ୍କର ଶ୍ରେଷ୍ଠ କର୍ମର ତ୍ୟାଗ ଯୋଗ କରିବାର ଫଳ ଅଟେ। କିନ୍ତୁ ସାଧନ ଗୁଡ଼ିକ ପ୍ରବୃତ୍ତିରେ ରହି ମଧ୍ୟ ପଦ୍ମଫୁଲ ଭଳି ନ୍ୟାରା ଅର୍ଥାତ୍ ସ୍ୱତନ୍ତ୍ର ରହିବା, ତା ସହିତ ବାବାଙ୍କର ପ୍ୟାରା ମଧ୍ୟ ରହିବା। ସାଧନ ଗୁଡ଼ିକୁ ବ୍ୟବହାର କରୁଥିଲେ ମଧ୍ୟ ତାର ପ୍ରଭାବରେ ପ୍ରଭାବିତ ହେବା ନାହିଁ, ବଶୀଭୂତ ହେବା ନାହିଁ। ବେହଦର ବୈରାଗ୍ୟ ପ୍ରଥମେ ନିଜ ଭିତରେ ଜାଗ୍ରତ କରିବାର ଅଛି ଏବଂ ତାପରେ ସାରା ବିଶ୍ୱର ବାତାବରଣରେ ବିଚ୍ଛୁରିତ କରିବାର ଅଛି। ଏହି ଆଖି ଦ୍ୱାରା ଯାହା ବି କିଛି ମୁଁ ଦେଖୁଛି, ଏସବୁ ତ ବିନାଶ ହେବାକୁ ଯାଉଛି। ଏଥିପ୍ରତି ମୋର ଅସୀମ ବୈରାଗ୍ୟ ବୃତ୍ତି ଜାତ ହେଉଛି। ମୋର ମନ ଏବଂ ବୁଦ୍ଧି ଏବେ ସେହି ନୂଆ ଦୁନିଆରେ ଯାହା ବାବା ଆମ ପାଇଁ ନିର୍ମାଣ କରୁଛନ୍ତି। ବାବା, ଆପଣ ତ ସଦ୍ଗୁରୁ, ଆପଣ ମୋତେ ନୀରବରେ ରହିବାର ବିଦ୍ୟା ଶିଖାଇଛନ୍ତି। ଯେଉଁ ନୀରବରେ ରହିବାର ବିଦ୍ୟା ମୁଁ ଶିଖିଛି, ତାହାଦ୍ୱାରା ମୁଁ ବିକର୍ମ ସବୁକୁ ଦଗ୍ଧ କରିପାରୁଛି। ଏବେ ତ ବାବା ଆପଣ ଜ୍ଞାନ ଦେଇଛନ୍ତି, ଆମକୁ ଏବେ ଘରକୁ ଫେରିଯିବାର ଅଛି, ଅନନ୍ତ ବୈରାଗ୍ୟ ବୃତ୍ତିରେ ରହିବାର ଅଛି।
ମୁଁ କେତେ ଭାଗ୍ୟବାନ, ବ୍ରହ୍ମା ମୁଖ ବଂଶାବଳୀ ବ୍ରାହ୍ମଣ ଅଟେ। ମୋର ଏହି କୂଳ ସବୁଠାରୁ ଉଚ୍ଚ। ମୁଁ ଉଚ୍ଚ କୂଳର ବ୍ରାହ୍ମଣ। ମୋତେ ନିଜେ ନିଜକୁ ପବିତ୍ର କରିବାର ଅଛି ଏବଂ ଅନ୍ୟମାନଙ୍କୁ ମଧ୍ୟ ପବିତ୍ର କରାଇବାର ଅଛି। ବାବା, ଆପଣଙ୍କ ସହଯୋଗ ମୁଁ ତ ସର୍ବଦା ଉପଲବ୍ଧି କରୁଛି। ବାବା, ଆପଣଙ୍କ ସହିତ ମନ ବୁଦ୍ଧି ଯୋଡ଼ିଦେଲା ପରେ, ସ୍ନେହର ସମ୍ପର୍କରେ ଯୋଡ଼ି ହୋଇଗଲା ପରେ, ଯୋଗର ଅଗ୍ନି ମୋର ସମସ୍ତ ପାପକୁ ବିନାଶ କରିଦେଉଛି। ଏବେ ତ ଘର ବାହୁଡ଼ାର ବେଳ। ମୁଁ ଆତ୍ମା ଏହି ଶରୀର ରୂପକ ପୋଷାକ ପରିଧାନ କରି ଏହି ବିଶ୍ୱ ରଙ୍ଗମଞ୍ଚରେ ମୁଁ ମୋର ଅଭିନୟ କରିଯାଉଛି। ମୁଁ ଏହି ବିଶ୍ୱ ରଙ୍ଗମଞ୍ଚର ମୂଳ ଅଧିବାସୀ ନୁହେଁ, ମୁଁ ତ ଆତ୍ମାଟିଏ। ମୋର ମୂଳ ଘର ପରମଧାମ, ଯେଉଁଠାରୁ ଆଜକୁ 5000 ବର୍ଷ ପୂର୍ବେ ଏହି ଧରାଧାମକୁ ଅବତରଣ କରିଥିଲି। ଏବେ ଫେରିବାର ସମୟ। ଏହି ସଂସାର ଏକ ସରୋବର ଏବଂ ସରୋବର ଭିତରେ ମୁଁ ଆତ୍ମା ପଦ୍ମ ଫୁଲଟିଏ। ମୁଁ ଅବଲୋକନ କରୁଛି ସେହି ପଦ୍ମ ଫୁଲକୁ, ଯିଏ ପାଣି ଭିତରେ ରହିବି, ପାଣିଠାରୁ ଉର୍ଦ୍ଧ୍ୱରେ। ମୁଁ ବି ଠିକ୍ ସେମିତି ସାଧନ ଗୁଡ଼ିକର ସଂଗ୍ରହ ମଧ୍ୟରେ ରହିବି। ମୁଁ ସାଧନ ଗୁଡ଼ିକର ପ୍ରଭାବରୁ ମୁକ୍ତ। ମୋର ସାଧନାକୁ ମୁଁ ସାଧନମାନଙ୍କ ପ୍ରଭାବରେ କେବେ ଲୁପ୍ତ ହେବାକୁ ଦେଇନାହିଁ। ମୁଁ ବେହଦର ବୈରାଗ୍ୟ ଆତ୍ମା।
ମୋ ଆତ୍ମାଟି ଏହି ଶରୀରର ବେନି ଭ୍ରୁକୁଟି ମଧ୍ୟ ବିନ୍ଦୁରେ ବିରାଜମାନ ଉଜ୍ଜଳ ତାରକାଟିଏ। ଏ ଦେହ ପଞ୍ଚଭୂତରେ ନିର୍ମିତ ଅବିନାଶୀ କଣ୍ଢେଇଟିଏ, ଯେଉଁ କଣ୍ଢେଇକୁ ନେଇ ମୁଁ ଆତ୍ମା ସବୁକିଛି କାର୍ଯ୍ୟ କରୁଛି। କିନ୍ତୁ ଏହି ଦେହ ରୂପକ କଣ୍ଢେଇର ମୃତ୍ୟୁ ହିଁ ଅଛି। ଶରୀର ମୋର ମୃତ ହୋଇଯାଇଛି। ମୋ ଆତ୍ମା ସେହି ଶରୀରରୁ ଏବେ ବାହାରକୁ ବାହାରି ଆସିଛି। ଏକ ସୂକ୍ଷ୍ମ ଶରୀର ସହିତ ମୁଁ ସେହି ସ୍ଥୂଳ ଶରୀରକୁ ଦେଖୁଛି, ଯାହା ଭୂମିରେ ପଡ଼ି ରହିଛି। କିଛି ଲୋକ ଆସୁଛନ୍ତି, ସେହି ମୃତ ଦେହକୁ କୋକେଇରେ ବାନ୍ଧି ଶ୍ମଶାନ ଆଡ଼କୁ ଯାଉଛନ୍ତି। ମୁଁ ଦେଖୁଛି ସେହି ମୃତ ଶରୀରଟି ଏବେ ନିଆଁରେ ହୁତୁତ ହୋଇ ଜଳୁଛି। ସମ୍ପୂର୍ଣ୍ଣ ଜଳିଯାଇଛି, କିଛି ପାଉଁଶ ଯାହା ପଡ଼ିଛି। ସେହି ସୁନ୍ଦର ଶରୀର ଆଉ ନାହିଁ, ଯେଉଁ ଶରୀର ସହିତ ମୁଁ ଏହି ଜନ୍ମରେ କେତେ ଖେଳ ଖେଳିଛି। ସେହି ଶରୀର ଆଉ ନାହିଁ ମୋର, କିନ୍ତୁ ମୁଁ ଅଛି। ମୁଁ ନିଜକୁ ଦେଖୁଛି, ମୁଁ ନିଜକୁ ଅନୁଭବ କରୁଛି, ମୁଁ ଜୀବନ୍ତ। ଏବେ ମୁଁ ଉପରକୁ ଉପରକୁ ଉଡ଼ି ଯାଉଛି ସୂକ୍ଷ୍ମ ଶରୀର ସହିତ, ପହଞ୍ଚି ଯାଇଛି ସୂକ୍ଷ୍ମ ଲୋକରେ। ସୂକ୍ଷ୍ମ ଶରୀରକୁ ସେଇଠି ଛାଡ଼ି ମୁଁ ଆତ୍ମା ଜ୍ୟୋତିବିନ୍ଦୁ ଉଡ଼ିଯାଇଛି ପରମଧାମ। ମୋର ମୂଳ ଘର ଶାନ୍ତିଧାମ, ସମ୍ମୁଖରେ ଶିବ ବାବା। ମୁଁ ଆତ୍ମା ଜ୍ୟୋତି ଶିବ ବାବାଙ୍କ ସହିତ ଅତୀନ୍ଦ୍ରିୟ ମିଳନ କରୁଛି ମୋର ସମଗ୍ର ଚେତନା ସହିତ। ବାବାଙ୍କର ସ୍ନେହର ସାଗର ଭିତରେ ଲବଲୀନ ହୋଇଯାଉଛି। ଓମ୍ ଶାନ୍ତି।